ନମସ୍କାର, ମୁଁ ବିକାଶ ନାୟକ।
କ'ଣ କହିବେ?
ଛୋଟିଆ କଳାକାର। ପିଣ୍ଟୁ ଭାଇ ବିଷୟରେ କ'ଣ କହିବି? ପିଣ୍ଟୁ ଭାଇ କଥା ତ ସାରା ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ କଥା ମୋ ମନରେ ରହିବ। ଏବେ ସେ ଚାଲିଗଲେଣି, ତାଙ୍କ ବିଷୟରେ ଯାହା କହିଲେ ବି କମ୍ ହେବ, କାହିଁକିନା ସେ ମୋର ଗୋଟେ ସାଙ୍ଗ ନୁହଁ, ସେ ମୋର ବଡ଼ ଭାଇ, ମୋ ଗୁରୁ। ଯଦି ସିନେମା ଲାଇନ୍ରେ ଯଦି କିଏ ମୋର ଗୋଟେ ନିଜର ଥାଏ, ସେ ହେଉଛି ପିଣ୍ଟୁ ନନ୍ଦ। ମୋର ତାଙ୍କ ସାଙ୍ଗରେ ଏମିତି କୌଣସି ଦିନ ନାହିଁ, ସବୁ ମାନେ ଯେତେବେଳେ ସିଏ ସୁଟିଂରେ ନଥିବେ, ମୁଁ ସୁଟିଂରେ ନଥିବି, ଆମର ଦେଖା ସାକ୍ଷାତ ହୁଏ। ପ୍ରତ୍ୟେକ ଦିନ ଆମର ଗୋଟେ ଗୋଟେ ସ୍ମୃତି। ଆଉ ଜୀବନରେ ମୁଁ ଭାବୁଛି ଆଉ ଜଗା ଦର୍ଶନ କରିପାରିବି କି ନାହିଁ ମୋର ସନ୍ଦେହ, କାହିଁକିନା ସେ ଯେତେବେଳେ ଫ୍ରି ଥିବେ ମୋତେ ଫୋନ୍ କରିବେ, "ବିକାଶ, ଆଉ ଟିକେ ଜଗା କାହିଁକି ଡାକୁଛି, ହାତ ଠାରି ଯିବା ଚାଲ।" ଆମେ କିଛି ନହେଲେ ବି ମାସକୁ 2-3 ଥର ପୁରୀ ଯାଉ। ସବୁ ଯୁଆଡ଼େ ଗଲେ ବି ଆମର ଗୋଟେ ଗୋଟେ ସ୍ମୃତି। ମୁଁ ଜୀବନରେ କେବେ ଫ୍ଲାଇଟ୍ରେ ବସିନଥିଲି। ଗୋଟେ ବାଙ୍ଗାଲୋର ଗେଷ୍ଟ ପ୍ରୋଗ୍ରାମରେ ଯାଇଥିଲି, ମୋତେ ଫ୍ଲାଇଟ୍ରେ ବସେଇଲା, ଫ୍ଲାଇଟ୍ରେ ନେଇକି ବାଙ୍ଗାଲୋରରେ ପହଞ୍ଚେଇଲା। ମୋତେ କହିଲା, "ବିକାଶ, ତୋ ଜୀବନରେ କେବେ ଫ୍ଲାଇଟ୍ରେ ବସିନଥିଲୁ, ତୋତେ ମୁଁ ବସେଇବି।" ସବୁ ପ୍ରକାର ସବୁ। ମୁଁ ପୁଣି ସେ ମୋ ବଡ଼ ଝିଅକୁ ଝିଅ କରିଛି, କହିଲା, "ତୋର ତ ଦୁଇଟା ଝିଅ, ତୁ ଯେହେତୁ ଗୋଟେ କଳାକାର, କାଳେ ବାହାସାହା ବେଳେ ଅସୁବିଧା ହେବ, ମୁଁ ତୋ ବଡ଼ ଝିଅକୁ ବାହା କରିବି।" ପ୍ରତ୍ୟେକ ବର୍ଷ ମୋ ବଡ଼ ଝିଅକୁ 13 ବର୍ଷ ହେଲା, ସେ 13 ବର୍ଷ ହେଲା ମୋ ଝିଅକୁ ପଢ଼ୁଆଁ କରେ ଆଉ ମୋ ଝିଅ ତା ପୁଅକୁ ରାକ୍ଷୀ ବାନ୍ଧେ। କ'ଣ ଆଉ ତା କଥା କହିବି? କାହିଁକିନା ମୁଁ ବି ଗୋଟେ ହାର୍ଟ ପେସେଣ୍ଟ। ମୁଁ ଯେଉଁଦିନ ସମରୁ ଡିସଚାର୍ଜ ହେଲି, ତା ପରଦିନ ସିଏ ଆଡ଼ମିଟ୍ ହେଲା। ମୋତେ କହିଲା, ଆମର ଏଠି ପ୍ଲାନିଂ ଥିଲା ଆମେ ଯାଇଥାନ୍ତୁ ଏଠିକି ବୈଷ୍ଣବୀ ଦେବୀ। କହିଲା, "ବିକାଶ, ଆଉ ତୁ ଯାହା ହଉ ସୁତେଇ ସୁତେଇ ଖସିଗଲୁ, ତୋତେ ବଡ଼ ବେମାର ଦେଲେନି, ମୋତେ ଟିକେ ବଡ଼ ବେମାର ଦେଇଛନ୍ତି, ଆଉ ଯାଇ ହେବ କି ନାହିଁ ସନ୍ଦେହ।" କାହିଁକିନା ଏଇଟା ମୋର ଗୋଟେ ଅଫସୋସ ରହିଗଲା, ବୈଷ୍ଣବୀ ଦେବୀ ମୋତେ ନେବ ବୋଲି କହିଥିଲା, ଶିରିଡ଼ି ଫିରିଡ଼ି ସବୁଆଡ଼େ ମୋତେ ବୁଲେଇଛି, ହେଲେ ମୁଁ ଆଉ ବୈଷ୍ଣବୀ ଦେବୀ ଯାଇପାରିବି କି ନାହିଁ ମୋର ସନ୍ଦେହ। କିନ୍ତୁ ଏଇ ଆଜି 9ଟା ଭିତରେ ଆସି ପହଞ୍ଚିବେ। 9ଟାରୁ ଏଠୁ ଯିବେ କିମ୍ସ, କିମ୍ସରେ ରହିବେ। କାଲି ସକାଳେ ତାଙ୍କ ବାସଭବନ ପଟିଆ, ସେଠୁ ଯାଇକି ତାପରେ ଆଚାର୍ଯ୍ୟ ବିହାର ଆସିବେ, କାହିଁକିନା ଆଚାର୍ଯ୍ୟ ବିହାରରେ ତା'ର ସବୁ ପିଲାବେଳର ସାଙ୍ଗ ସମସ୍ତେ ତାକୁ ଝୁରୁଛନ୍ତି। ସେ ଆଚାର୍ଯ୍ୟ ବିହାର ଯିବ। ଆଚାର୍ଯ୍ୟ ବିହାରରୁ ଯେଉଁ ମାସକୁ 2 ଥର ପୁରୀ ଯାଉଥିଲୁ, ଏବେ ସବୁଦିନ ପାଇଁ ସେ ସେଇ ପୁରୀରେ ରହିବ।